ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ରଜ ପାଇଁ ସ୍ପେଶିଆଲ୍ ଖିର ପୋଡ଼ପିଠା ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 1 କପ୍ ଚାଉଳକୁ 2 ଘଣ୍ଟା ହେଲା ସୋକ୍ କରିକି ରଖିଥିଲି। ମୁଁ ଏଠି ଗୋଟିଏ ବ୍ଲେଣ୍ଡିଂ ଜାର୍ ନେଇଛି। ଆମେ ସୋକ୍ କରି ରଖିଥିବା ଚାଉଳକୁ ବ୍ଲେଣ୍ଡିଂ ଜାର୍ରେ ପକାଇବା ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଏହାର ପେଷ୍ଟ ବନେଇ ନେବା। ଚାଉଳରେ ଆମେ କିଛି ପାଣି ଦେଇକି ଏହାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିନେଇଛି। ଏବେ ଆମେ ଏହାକୁ ଗୋଟେ ବାଉଲକୁ ବାହାର କରିଦେବା। ଚାଉଳର କନସିଷ୍ଟେନ୍ସି ଏହିଭଳି ଭାବେ ରହିବା ଦରକାର। ଚାଉଳର ପେଷ୍ଟ ବେଶୀ ମୋଟା କରିବନି, ଏହିଭଳି ଭାବେ ପତଳା ରଖିବେ। ମୁଁ ଏଠି ଗୋଟିଏ କଢ଼େଇ ନେଇଛି। କଢ଼େଇରେ ଆମେ ପ୍ରଥମେ 1 ସ୍ପୁନ୍ ଘିଅ ପକାଇବା। ଏବେ କିଛି କାଜୁ ପକାଇବା ଏବଂ କାଜୁକୁ ଅଳ୍ପ ଫ୍ରାଏ କରିନେବା। ଏବେ ପୁଣି ଆମେ କିଛି କିସମିସ୍ ପକାଇବା। କାଜୁ ଆଉ କିସମିସକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି କାଜୁ କିସମିସ୍ ପୁରା ଫ୍ରାଏ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ବାଉଲକୁ ବାହାର କରିଦେବା। ମୁଁ ଏଠି ପୁଣି ଗୋଟିଏ କଢ଼େଇ ନେଇଛି। କଢ଼େଇରେ ପ୍ରଥମେ ଆମେ 1 କେଜି କ୍ଷୀର ପକାଇବା। ମୁଁ 1 କପ୍ ଚାଉଳ ନେଇଥିଲି, ସେଥିପାଇଁ ମୁଁ ଏଠି 1 କେଜି କ୍ଷୀର ନେଲି। କ୍ଷୀର ପୁରା ଗରମ ହେଇକି ଫୁଟିବା ପାଇଁ ଆମେ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି କ୍ଷୀର ପୁରା ଭଲ ଭାବେ ଫୁଟି ଯାଇଛି। ଆମେ ଆଗରୁ ଗ୍ରାଇଣ୍ଡ କରି ରଖିଥିବା ଚାଉଳର ପେଷ୍ଟକୁ ଏଥିରେ ପକାଇବା। ଚାଉଳର ପେଷ୍ଟକୁ ପକାଇଲା ବେଳେ ଏମିତି ଚଲାଉଥିବେ, ନହେଲେ ଚାଉଳ ପୁରା ଜମାଟ ବାନ୍ଧିକି ଗୁଳା ହେଇଯିବ। ଦେଖନ୍ତୁ, ମୁଁ ଏଠି ସବୁ ଚାଉଳର ପେଷ୍ଟକୁ ପକାଇ ଦେଇଛି। ଆମେ ଏହାକୁ ଏବେ 10 ମିନିଟ୍ ଏମିତି କଣ୍ଟିନ୍ୟୁସଲି ଚଲେଇବା। ଏମିତି କଣ୍ଟିନ୍ୟୁ ଚଲେଇବା ଫଳରେ ଆମର ଯେଉଁ ବବଲ୍ସ ରହିଯାଇଥିବ, ତାହା ଆଉ ରହିବନି। ଏଥିରେ ଏବେ 250 ଗ୍ରାମ ଚିନିକୁ ଆଡ଼୍ କରିନେବା ଏବଂ ଚିନିକୁ ଏହା ସହିତ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଚିନି ପୁରା ଭଲ ଭାବେ ମିକ୍ସ ହେଇଯାଇଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଏହାକୁ ପୁଣି ଥରେ ଆମେ ମିକ୍ସ କରିନେବା। ଏଥିରେ ଏବେ କିଛି କାଟି ରଖିଥିବା ଅଦା ଖଣ୍ଡକୁ ପକାଇବା ଏବଂ କିଛି ଅଳେଇଚ ପାଉଡ଼ର ପକାଇବା। ଏହାକୁ ପୁଣି ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆମର ଜନ୍ତଣି ଏଠି ହେଇ ଆସିଲାଣି। ଏବେ ଆମେ ଆଗରୁ ଫ୍ରାଏ କରି ରଖିଥିବା କିଛି କାଜୁ କିସମିସକୁ ଏଥିରେ ପକାଇବା ଏବଂ ଏହାକୁ ଭଲ ଭାବେ ମିକ୍ସ କରିକି ଆଉ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଏଥିରେ ନଡ଼ିଆକୁ ଛୋଟ ଛୋଟ ପିସ୍ କରିକି ପକାଇ ପାରିବେ, ଚିନାବାଦାମ ପକାଇ ପାରିବେ। ଦେଖନ୍ତୁ, ଆମର ଏଠି ଜନ୍ତଣି ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ସାଇଡ଼୍ କରିକି ରଖିଦେବା। ମୁଁ ପୁଣି ଏଠି ଆଉ ଗୋଟିଏ କଢ଼େଇ ନେଇଛି। କଢ଼େଇରେ ଆମେ 1 ଚାମଚ ଘିଅ ପକାଇବା ଏବଂ ଘିଅକୁ କଢ଼େଇର ସବୁଆଡ଼େ ସମାନ ଭାବେ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ଘିଅକୁ କଢ଼େଇର ସବୁଆଡ଼େ ସମାନ ଭାବେ ସ୍ପ୍ରେଡ଼୍ କରିନେଇଛି। ଆମେ ଆଗରୁ ବନେଇକି ରଖିଥିବା ଜନ୍ତଣିକୁ ଏଥିରେ ପକାଇବା। ଜନ୍ତଣିକୁ ଆମେ କଢ଼େଇରେ ଏମିତି ପ୍ରେସ୍ କରିକି ସବୁଆଡ଼େ ସମାନ ଭାବରେ ସର୍କଲ୍ ଟାଇପ୍ର ବନେଇବା। ଦେଖନ୍ତୁ, ମୁଁ ହାତରେ ଜନ୍ତଣିକୁ ସର୍କଲ୍ ବନେଇ ନେଉଛି। ଆପଣ ଚାହିଁଲେ ମଝିରେ ମଝିରେ ହାତରେ ଘିଅ ଲଗେଇକି ବି ଏହାକୁ ସାଇଜ୍ କରିପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଏବଂ କଢ଼େଇର ଲିଡ଼୍କୁ ବନ୍ଦ କରିକି 40 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର 40 ମିନିଟ୍ ପରେ ପୁରା ପୋଡ଼ପିଠା ସିଝି ଯାଇଛି ଏବଂ ତଳ ସାଇଡ଼୍ ପୁରା ବ୍ରାଉନ୍ କଲର୍ ହେଇକି ମଧ୍ୟ ପୋଡ଼ିଯାଇଛି। ଏବେ ଆମେ ଏହାକୁ ଆର ସାଇଡ଼୍କୁ ଲେଉଟେଇ ଦେବା। ଆପଣ ଏମିତି ପ୍ଲେଟ୍ ମାଧ୍ୟମରେ ଲେଉଟେଇଲେ ଅତି ସହଜରେ ଲେଉଟେଇ ପାରିବେ। ଦେଖନ୍ତୁ, ଆମର ଏଠି ପୋଡ଼ପିଠା କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇକି ପୋଡ଼ିଛି। ପୁଣି ଆମେ ଆଉ ଗୋଟିଏ ପ୍ଲେଟ୍ ଆଣିବା ଏବଂ ଏହାକୁ ଆଉ ଗୋଟେ ସାଇଡ଼୍କୁ ଲେଉଟେଇ ଦେବା। ଦେଖନ୍ତୁ, ଆମର ପୋଡ଼ପିଠାର ଉପରି ଭାଗ ବି ସିଝିକି କେତେ ବଢ଼ିଆ ଦେଖାଯାଉଛି। ଏବେ ପୁଣି ଆମେ ସେହି କଢ଼େଇରେ 1 ସ୍ପୁନ୍ ଘିଅ ପକାଇବା ଏବଂ ଘିଅକୁ ପୁଣି ଆମେ ସବୁଆଡ଼େ ସମାନ ଭାବେ ସ୍ପ୍ରେଡ଼୍ କରିନେବା। ଏବେ ଆମେ ପୋଡ଼ପିଠାକୁ ପୁଣି ଆର ସାଇଡ଼କୁ ଲେଉଟେଇକି କଢ଼େଇରେ ପକାଇବା ଏବଂ ଏହାର ଲିଡ଼୍କୁ ବନ୍ଦ କରିକି ଆଉ 10 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଏବେ ଏହାକୁ 10 ମିନିଟ୍ ହେଇଯାଇଛି।
ଏବଂ ପୋଡ଼ପିଠା ମଧ୍ୟ ପୁରାପୁରି ସିଝି ଯାଇଛି। ପୁଣି ଆମେ ଗୋଟିଏ ପ୍ଲେଟ୍ ମାଧ୍ୟମରେ ପୋଡ଼ପିଠାକୁ ଆମେ କଢ଼େଇରୁ ବାହାର କରିନେବା। ଦେଖନ୍ତୁ, ଆମର ପୋଡ଼ପିଠାର ଉପରି ଭାଗ ମଧ୍ୟ କେତେ ସୁନ୍ଦର ପୋଡ଼ିଛି। ଦେଖନ୍ତୁ, ଆମର ପୋଡ଼ପିଠା ଏଠି କେତେ ବଢ଼ିଆ ପୁରା ସ୍ପଞ୍ଜି ହେଇଛି। ପ୍ରସ୍ତୁତ ହେଇଗଲା ଆମର ରଜ ପାଇଁ ସ୍ପେଶିଆଲ୍ ସ୍ପଞ୍ଜି ଏବଂ ଟେଷ୍ଟ କ୍ଷୀର ପୋଡ଼ପିଠା। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।